ଜଟଣୀ ରେଲୱେ ଗୋଲେଇ ମାର୍କେଟରେ ସିଦ୍ଧ ମହାବୀରଙ୍କ 27ତମ ଜନ୍ମ ଜୟନ୍ତୀ ଓ ବିଶ୍ୱଶାନ୍ତି ମହାଯଜ୍ଞ। ଜଟଣୀ ପୌରାଞ୍ଚଳ ଅଧୀନରେ ଥିବା ରେଲୱେ ଗୋଲେଇ ମାର୍କେଟରେ ଥିବା ସିଦ୍ଧ ମହାବୀରଙ୍କ ମନ୍ଦିରଠାରେ ମହାବୀର ଜୟନ୍ତୀ ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। ଆଜକୁ 27 ବର୍ଷ ପୂର୍ବେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସାନ ଭାଇ ସ୍ୱର୍ଗତ ଶ୍ରୀ ବତ୍ସ ରାଉତରାୟଙ୍କ ପ୍ରଚେଷ୍ଟାରେ ଏହି ଅନୁଷ୍ଠାନ ଆରମ୍ଭ ହୋଇଥିବା ବେଳେ ତାଙ୍କ ପରେ ତାଙ୍କ ପୁଅ ସୁଜିତ ରାଉତରାୟ ଓ ବିଶିଷ୍ଟ ବ୍ୟବସାୟୀ ଜଗଦୀଶ ଅଗ୍ରୱାଲ, ବିଶ୍ୱନାଥ ପତି ଇତ୍ୟାଦି ଭକ୍ତ ଏବଂ ବ୍ୟବସାୟୀ ବନ୍ଧୁମାନେ ଏହାକୁ ପରିଚାଳନା କରୁଛନ୍ତି। ଯଜ୍ଞ ପୁରୋଧା ବିଶ୍ୱନାଥ ଷଡ଼ଙ୍ଗୀ ଇତ୍ୟାଦିଙ୍କ ସହଯୋଗରେ ଏହି ଅନୁଷ୍ଠାନ ଚାଲୁ ରହିଛି। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ସୁଭାଷ ଚନ୍ଦ୍ର ବାରିକ।
କୋଉଠି ଘର, କ'ଣ କରନ୍ତି?
ଆମ ଘର ହରିରାଜପୁର। ମୁଁ ଶ୍ରୀ ବାଲାଜୀ ସପିଂ ମଲ୍ ସେଲ୍ସମ୍ୟାନ୍।
ଆଚ୍ଛା, କ'ଣ କହିବେ ଏ ଯୋଉ ଚାଲିଛି ଯଜ୍ଞ?
ଯଜ୍ଞ ତ ଚାଲିଛି। ଏ ତ ଆଜି ହେଉଛି ମହାନ ମାନେ ମହାବିଷୁବ ପଣା ସଂକ୍ରାନ୍ତି ପାଇଁ ଆଜି ତୃତୀୟ ଦିବସ। ଆଜି ହେଉଛି ନଗର କୀର୍ତ୍ତନ। ଇଏ ଦିନ ଆଉ ଆସିବ ନାହିଁ, କିନ୍ତୁ ଏ ଦିନ ମହାନ ଯଜ୍ଞ। ଏର ସହଜରେ କାମ ହେଉଛି, ସମସ୍ତଙ୍କର ସହଯୋଗ ଲୋଡ଼ା ନେଇକରି। ଆଜି ଆମର ଶ୍ରୀ ବାଲାଜୀ ସପିଂ ମଲ୍ର ଶ୍ରୀ ଜଗଦୀଶ ଅଗ୍ରୱାଲ ଏହାର ମୁଖ୍ୟ ପୁରୋଧା। ଏସବୁ ସମସ୍ତ କାମ କରୁଛନ୍ତି। ଏ କାମ ସମସ୍ତେ ବୁଝିପାରିବେ ନାହିଁ। ଏ କାମ ଯିଏ ପ୍ରକୃତରେ ବୁଝିବ, ସେ ଜାଣିବ ୟାର ମହତ୍ଵ କେତେ, ହରିନାମର କି ରସ ଅଛି, ପାନ କଲାବାଲା ସିଏ ଜାଣିଛି। ଏ ଯଜ୍ଞ ହେଉଛି ମହାନ, ବହୁତ ମାନେ ଆଜିକି 27 ବର୍ଷ ହେଲାଣି ଏ ଯଜ୍ଞ ଚାଲିଛି, ଏଠି ସତ୍ସଙ୍ଗରେ ଚାଲିଛି। ଧନ୍ୟବାଦ, ଏତିକି କହି ବିଦାୟ।
ଆଜିକାଲି ଯୁବକମାନେ ସବୁ ନାଚ ଗୀତରେ ମାତିଛନ୍ତି।
ଯୁବକମାନେ ବହୁତ ନାଚ ଗୀତ ମାତିଛନ୍ତି, କିନ୍ତୁ ୟାର ମଜା କେହି ପାଉନାହାନ୍ତି। ୟାର ମଜା ଯିଏ ପାଇଛି, ସେ ଜାଣିବ ୟାର ମହତ୍ଵ କ'ଣ ଅଛି।
ଆମର ଯେମିତି ଶାସ୍ତ୍ର କହିଛି, ପାପି ପାପ ନ କରିପାରେ ସେତେ ହରିନାମରେ କ୍ଷୟ ଯେତେ।
ହଉ, କିନ୍ତୁ ସେ
ଜଗଦୀଶ ପ୍ରସାଦ ଅଗ୍ରୱାଲ। ଏ ଠାକୁରଙ୍କ ବିଷୟରେ ତ ମୁଁ ଅଧିକ କିଛି କହିପାରିବିନି, କାରଣ ଆଜିଠୁ 30 ବର୍ଷ ତଳେ ଏ ଠାକୁର ବସଷ୍ଟାଣ୍ଡରେ ବସିବେ ବୋଲେ ମୂର୍ତ୍ତି ଆସିଥିଲା। ମୋର ଭାଇ ଲକ୍ଷ୍ମଣ ଭାଇ ସେଠି ଚାହା ଦୋକାନ କରନ୍ତି, ସେ ସେଠି ମୂର୍ତ୍ତି ବସେଇବେ ବୋଲେ ଆଣିଥିଲେ। କିନ୍ତୁ ଜଟଣୀରେ ଆମ କେତେଟା ଅଛନ୍ତି, ମାନେ ଜଟଣୀ ନୁହେଁ, ସବୁ ସଂସାରରେ ହିଁ ଅଛନ୍ତି ଭାଙ୍ଗୁଣିଆ ବହୁତ ଲୋକ। ସେ କିଛି ଷଡ଼ଯନ୍ତ୍ର କରିକି ସେଠି ତାଙ୍କୁ ମନା କଲେ, ବସିବନି। ତ ମୁଁ ସେଇ ବର୍ଷ ଏଠି ନୂଆ ଦୋକାନ କରିଥାଏ, ଛୋଟିଆ ପିଲାଟା। ଆମ ବଜାରର ପ୍ରେସିଡେଣ୍ଟ ଶ୍ରୀ ବତ୍ସ ରାଉତରାୟ, ତାଙ୍କ ପାଖେ ଯାଇକି ପହଞ୍ଚିଲି। ମୁଁ କହିଲି, ଆଜ୍ଞା, ଏମିତି ଏମିତି ଠାକୁର ଆସିକି ବସିଲେ, କ'ଣ କରିବା? ସେ କହିଲେ, ଠିକ୍ ଅଛି, ତୁମେ କ'ଣ ଭାବୁଛ? ମୁଁ କହିଲି, ଏମିତି ଆମର ଗଣେଶ ପେଣ୍ଡାଲ ଅଛି, ତାରି ପାଖରେ ଗୋଟେ ମୂର୍ତ୍ତିଟା ଆମେ ବସେଇଦେବା। ମୂର୍ତ୍ତି ବସେଇକି ତା ପଛକୁ ଚିନ୍ତା କରିବା, ଏନା ତ ମୂର୍ତ୍ତି ଆସିକି ଥୁଆ ହେଇଗଲା, କ'ଣ କରିବା? ସେଇ ଯୋଗୁଁ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ 27 ବର୍ଷ ହେଲା। ସେ ମୋର ଗୁରୁଜନ ଶ୍ରୀ ବତ୍ସ ରାଉତରାୟ, ଅଯୋଧ୍ୟା ପ୍ରସାଦ ଅଗ୍ରୱାଲ, ଏ ମୂର୍ତ୍ତି ଯେ ଦାନ କରିଥିଲେ ରାଖାଲ ଚନ୍ଦ୍ର, ସେ କ'ଣ ତାଙ୍କର ଟାଇଟଲ୍ ମୁଁ ଜାଣିନି, ରାଖାଲ ଦାଦା ବୋଲେ ଆମେ ଡାକୁଛୁ। ଆଉ ଲକ୍ଷ୍ମଣ ଭାଇ, ଲକ୍ଷ୍ମଣ ଭାଇ ହେଉଛନ୍ତି ସ୍ୱୟଂ ହନୁମାନ। ସେ ମୂର୍ତ୍ତିକୁ ଆଣିଥିଲେ, ସ୍ଥାପନା ହେଲା, 2 ବର୍ଷ ସେମିତି ରହିଲେ। ତୃତୀୟ ବର୍ଷକୁ ଆମର ଯଜ୍ଞ ଷ୍ଟାର୍ଟ ହେଲା।
କ'ଣ କରନ୍ତି?
ଜଟଣୀ, ମୋର ବ୍ୟବସାୟ କରେ।
ଏଇ ଯଜ୍ଞ ଅନୁଷ୍ଠାନ?
ଏଇ ଯଜ୍ଞ ଅନୁଷ୍ଠାନ ଆଜିକି 27 ବର୍ଷ ହେଲା ଏଠି ଅନୁଷ୍ଠିତ ହେଉଛି। ଏ ଅଞ୍ଚଳର ଖାଲି ଗୋଲେଇ ମାର୍କେଟ, ନ୍ୟୁ ମାର୍କେଟ ନୁହେଁ, ଆଖପାଖ ସମସ୍ତ ବଜାର, ଇଭିନ୍ ଗାଁ ମଧ୍ୟ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଉପସ୍ଥିତି କଣ୍ଟିନ୍ୟୁ କରିଆସିଛି। ଏଇ ଯେଉଁ ଅନୁଷ୍ଠାନଟି ହେଉଛି, ଇଏ ବିଶ୍ୱର କଲ୍ୟାଣ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ। ଆଜି ଆମେ ବିଭିନ୍ନ ଜାଗାରେ ଦେଖିଛେ ଯେ ନାନା ନାଚ ହେଉଛି, ପାଲା ଇଏ କ'ଣ ଯେଉଁ ଦାସକାଠିଆ ହେଉଛି ବା ତ ଅଶ୍ଳୀଳ ନୃତ୍ୟ ହେଉଛି, ସେଥିରେ ଆମର ସେ ଉତ୍ସାହ ବଢ଼ି ବଢ଼ି ଚାଲିଛି। କିନ୍ତୁ ମୁଁ କହିବି ଯେ ବର୍ତ୍ତମାନ ଆମେ ପୁଣି ସେଇ ଆଧ୍ୟାତ୍ମିକ ଦିଗକୁ ଗତି କଲେଣି। ସମସ୍ତ ଲୋକଙ୍କ ଭିତରେ ଆସିଯାଇଛି ଆଧ୍ୟାତ୍ମିକ ଭାବନା। ଆଉ ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରମାଣଯୋଗ୍ୟ ଯେ ଏଠି ଯେବେଠୁ ଆରମ୍ଭ ହୋଇଛି, ଆମର ଗୋଟେ ଭାଇ ଅଛନ୍ତି, ବଡ଼ ଭାଇ, ସିଏ କହିଲେ, ତାଙ୍କୁ ଆମେ ଗୋଟେ ଚୁଇଁ ମହାବୀର ବୋଲି ଡାକୁ। ତାଙ୍କରି ପ୍ରଥମ ଉଦ୍ୟମରେ ସେ ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ସେଥିରେ ଜଗଦୀଶ ଭାଇ।
ଆପଣଙ୍କ ପରିଚୟ?
ମୋ ନାଁ ବିଶ୍ୱନାଥ ଷଡ଼ଙ୍ଗୀ।
କୋଉଠି ଘର ଆପଣଙ୍କର?
ଘର ହେଉଛି ଗଡ଼ରେଙ୍ଗଳ। ତେଣୁ ଏଠି ଆମର 27 ବର୍ଷ ହେବ ଏ ପ୍ରଭୁଙ୍କର ଆବିର୍ଭାବ ଏଠାରେ ହେଇଛନ୍ତି। ଏ ବର୍ଷକୁ ମିଶେଇକି 27 ବର୍ଷର ଯଜ୍ଞ ଅନୁଷ୍ଠାନ। ତେଣୁ ପ୍ରଭୁଙ୍କର ଅପାର କରୁଣାରୁ ଆଜି ଏଠି ଏତେ ବଡ଼ ଯଜ୍ଞ ଉତ୍ସବ, ମାନେ ଦୀର୍ଘ ଦିନ, 7 ଦିନ ବ୍ୟାପୀ ସୁଚାରୁ ରୂପେ କରାଯାଉଛନ୍ତି। ଆମର ଏ ବର୍ଷ ଗଲା 8 ତାରିଖ ଠାରୁ ଆରମ୍ଭ ହୋଇ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଆମର ଏ 7 ଦିନ ବ୍ୟାପୀ ଏ ବିଶ୍ଵଶାନ୍ତି ମହାଯଜ୍ଞ ଚାଲୁ ରହିବେ। ତେଣୁ ପ୍ରଥମ ଦିନ 8 ତାରିଖ ଦିନ ଆମର ଅଙ୍କୁରାରୋପଣ ଏବଂ ଅଧିବାସ ଇତ୍ୟାଦି କାର୍ଯ୍ୟକ୍ରମ କରାଗଲେ, 9 ତାରିଖ ଦିନ ଆମର ସାଲାମୁଣ୍ଡନ ଏବଂ ଜଳଯାତ୍ରା ଏବଂ ସମସ୍ତ ଦେବାଦେବୀମାନଙ୍କର ଆବାହନ ଆଦି ଏବଂ ବ୍ରାହ୍ମଣ ବରଣ ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇ ଠାକୁରଙ୍କର ଆଳତୀ ଏବଂ ପୁଷ୍ପା।